ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ବନାଇବା କଖାରୁର ଗୋଟେ ସୁପର ଟେଷ୍ଟି ରେସିପି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଠି ନେଇଛି କଖାରୁ ଶାଗ, ଯେଉଁଟାକି କଷି କଷି ଶାଗ ଯାକ ନେଇଛି, ଆଉ ଯେଉଁଥିରେ କି କଅଁଳିଆ ଶାଗ ନେଇଛି। ଆଉ ତାର ମଝିର ଶିରା ଯାକ ଆପଣ ବାହାର କରିଦେବେ, ତ ଶାଗର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଛୋଟ ଛୋଟ କଷି ଡଙ୍କ ଅଛି, ତାର ସବୁ ଶିରା ବାହାର କରିନେଇଛି। ତ ବାହାର କରିକି ଆକୁ ଛୋଟ ଛୋଟ କାଟି ନେଇଛି। ଆପଣ କମେଣ୍ଟ କରି କହିବେ କାହାକୁ କାହାକୁ କଖାରୁ ଶାଗ ପସନ୍ଦ ଅଛି। ତ ମୋର ତ ଫେଭରେଟ୍ ଶାଗ। ତ ଏଠି ଶାଗ ବନେଇବା ପାଇଁ ମୁଁ ଏଠି ନେଇଛି ମୁଗ ଡାଲି। ମୁଗ ଡାଲିଟାକୁ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ଭାଜି ନେଇଛି, ବହୁତ କଲର୍ କଡ଼ା ଭାଜିନି। ତାକୁ 20 ମିନିଟ୍ ଖଣ୍ଡେ ଭିଜେଇ ନେଇଥିଲି। ତ ଭିଜେଇ ସାରିଲା ପରେ ଏଠି ମାନେ ଡାଲିଟା ବହୁତ ଭଲସେ ଭିଜି ଯାଇଛି। ତ ରେସିପିଟା ବହୁତ ବଢ଼ିଆ ଲାଗିବ, ଆଗକୁ ଯାଇକି ଦେଖିପାରିବେ। ତ ଏଠି ନେଇଛି ଛୋଟ ଖଣ୍ଡେ କଖାରୁକୁ କାଟିକି ଛୋଟ ଛୋଟ ନେଇଛି, ବାଇଗଣ ଗୋଟେକୁ ଛୋଟ ଛୋଟ କାଟି ନେଇଛି, ଆଳୁ ମାନେ ଗୋଟେ ଛୋଟ ସାଇଜ୍ ଆଳୁକୁ ଛୋଟ ଛୋଟ କାଟି ନେଇଛି, ଆଉ ଟମାଟୋ ନେଇଛି ଛୋଟର 2ଟା ଟମାଟୋକୁ କାଟିକି ନେଇଛି। ଆଳୁଟା ଆପଣଙ୍କ ଯଦି ପସନ୍ଦ ଅଛି ପକାଇବେ, ନହେଲେ ସ୍କିପ୍ କରିପାରିବେ। ଏଠି ତ ପାଣି ମୁଁ ଗୋଟେ ଗିନା ନେଇଛି, ପାଣି ଏଠି ତାତି ଯାଇଛି। ତାତିଗଲା ପରେ ମୁଗ ଡାଲିଟାକୁ ଏଠି ଆଡ଼୍ କରୁଛି। ତ ଆପଣ ମୁଗ ଡାଲିଟାକୁ ଏମିତି ଭିଜେଇକି ପକାନ୍ତୁ, ଆଗକୁ ଆପଣ ଦେଖିପାରିବେ ରେସିପିଟା କେତେ ବଢ଼ିଆ ହେବ। ଆପଣ କେହି କହିପାରିବେନି ଯେ ଆପଣ ମୁଗ ଡାଲି ୟୁଜ୍ କରୁଛନ୍ତି କହିକି। ଯେଉଁ ଆମେ କାଟିକି ରଖିଥିଲେ ଏଠି ପରିବା ସବୁକୁ ଏଠି ପକାଇ ନେବା। ଏଠି ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା 4ଟାକୁ ଫାଳ କରିକି ପକେଇଛି। ତ ଗୋଟେ ପିଆଜକୁ ପତଳା ପତଳା କାଟିକି ପକେଇଛି ଏଠି। ଆପଣ ଏ ରେସିପିଟା ବିନା ପିଆଜ ରସୁଣରେ ବି ବନେଇ ପାରିବେ। ତ ଏଠି ପିଆଜକୁ ସ୍କିପ୍ କରିନେବେ। ତ କାଟିକି ରଖିଥିବା ଏଠି କଖାରୁକୁ ଶାଗକୁ ଏଠି ଆଡ଼୍ କରିନେଲି। ତ ଆପଣ ଯେ ମାନେ ଡାଲିଟା ଯେତେବେଳେ ପକାଇବେ, ତ ଡାଲି ଉପରକୁ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି କରିବେନି। ତ ଏଠି ଅଧ ଚାମଚ ଚିନି ଦେଇଛି। ତ ଶାଗର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଟିକେ ଭଲସେ ମିଶାଇ ନେବା। ଦେଖିପାରୁଥିବେ ପାଣିର କ୍ୱାଣ୍ଟିଟି ଶାଗ ଉପରକୁ ଆସୁନି, ତ ପାଣିଆ ହେଇଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭଲ ଭାବେ ସିଝି ଯାଇଛି। ଆପଣ ଏଠି ଜାଣିପାରିବେନି ଯେ ଆପଣ ଏଠି ମୁଗ ଡାଲି ଆପଣ ୟୁଜ୍ କରିଛନ୍ତି କହିକି। ଯେତେବେଳେ ରେସିପିଟା ବନିବ, ଡାଲିଟା କେତେ ସୁନ୍ଦର ଫିଟି ଯାଇଛି ଦେଖିପାରୁଥିବେ। ଆପଣ ଯେତେବେଳେ ଡାଲି ଭାଜିବେ, ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ହଉ ପଛେ ଆପଣ ଭାଜିବେ, ଯଦି କଡ଼ା କରିବେନି, ତ ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ। ଡାଲିର ସ୍ମେଲ୍ ବି ବଢ଼ିଆ ରହିବ। ଭଲସେ ମିଶାଇ ନେବା। ତ ଶାଗରେ ଡାଲି ଜମାରୁ ଗୋଟା ଗୋଟା ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟା ଯଦି ଭଲ ଲାଗିଲା, ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ରଖିବା ସାଇଡ଼୍ରେ। ଏଠି ବଘାରିବା ପାଇଁ ମୁଁ ନେଇଛି ଏଠି ରିଫାଇନ୍ ତେଲ। ତ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ଅଳ୍ପ ହେଙ୍ଗୁ ଦେଇଛି। ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି, ତ ଘିଅରେ ହଉ, ରିଫାଇନ୍ ତେଲରେ ହଉ ଆପଣ ବନେଇ ପାରିବେ। ତ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଛି, ଗୋଟେ ଶୁଖିଲା ଲଙ୍କା ଗୋଟା ପକେଇଛି। ତ ରାଗ ସହିତ ଶାଗଟାକୁ ଟିକେ ରାଗ ହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଯଦି ଆପଣ ରାଗ କମ୍ ଚାହୁଁଛନ୍ତି, ଗୋଟା ଲଙ୍କା ପକାଇ ପାରିବେ। ଏଠି ଅଧ ଚାମଚ ସୋରିଷ ନେଇଛି, ଅଧ ଚାମଚ ଜିରା ନେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣକୁ ବ୍ୟବହାର କରିପାରିବେ, ଏଠି ପକାଇ ପାରିବେ। ତ ଭଲସେ ସବୁକୁ ଫୁଟିବାକୁ ଦେବା। ଏଠି ସବୁ ଫୁଟିଗଲାଣି ଫୁଟଣ। ଏଠି ମୁଁ ନେଇଛି 7ରୁ 8 ରସୁଣକୁ ଛେଚିକି ନେଇଛି। ଅଦା ଗୋଟେ ଖଣ୍ଡକୁ ଏଠି ଗ୍ରେଟ୍ କରିକି ନେଇଛି। ତ ବଘରାରେ ଆପଣ ଯଦି ରସୁଣ ଆଉ ପିଆଜ ଏକାଠି ବଘାରିବେ, ତ ସ୍ମେଲଟା ମାନେ ପିଆଜ ରସୁଣର ସ୍ମେଲ୍ ଏକାଠି ଆସିପାରିବନି। ତ ସେଥିପାଇଁ ମୁଁ ପିଆଜ ସିଝାରେ ପକେଇଛି। ଏଠି ରସୁଣକୁ ଟିକେ ଭଲସେ ଭାଜି ନେବା, କଲର୍ ଚେଞ୍ଜ ହେଲା ଯାଇକି। ତ ଆପଣ ଏମିତି ବନେଇକି ଆପଣ ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି। ପଖାଳ କ'ଣ, ଗରମ ଭାତ, ରୁଟି, ପରଟା ଆପଣ ସବୁଥିରେ ଏମିତି ବନେଇକି ଶାଗକୁ ଖାଇପାରିବେ। ତ ଯେଉଁ ସିଝେଇକି ରଖିଥିଲେ ଏଠି ଶାଗ ଏଠି ଆଡ଼୍ କରିନେବା। ତ ଦେଖିପାରୁଥିବେ ମୁଗ ଡାଲି ଜମା ଦିଶୁନି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଆପଣ ଥରେ ବନାନ୍ତୁ, ବନେଇ ସାରିକି ଆପଣଙ୍କ ରେସିପି କେମିତି ବନେଇଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଗ୍ୟାସ୍ର ଏଠି ବନ୍ଦ କରିନେବା। ତ ଆମର ଏଠି ରେଡ଼ି ହେଇଗଲା କଖାରୁ ଶାଗ ମୁଗ ଡାଲି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଭିଡ଼ିଓଟା ପୁରା ଦେଖିଥିବାରୁ thank you.